ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ମାଛୁଆତି ସିଦ୍ଧେଶ୍ୱର ମହିଳା ସଂଘ ପକ୍ଷରୁ ସୋମବାର ପ୍ରାତରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସିଦ୍ଧେଶ୍ୱର ମନ୍ଦିର ପାର୍ଶ୍ୱ ପୁଷ୍କରିଣୀରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସମ୍ପନ୍ନ ରାଜ୍ୟ ଓଡ଼ିଶା। ପରମ୍ପରା ବିଶ୍ୱାସୀ ଓଡ଼ିଶାବାସୀ 12 ମାସରେ ବିଭିନ୍ନ ପର୍ବ ପାଳନ କରୁଥିଲା ବେଳେ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଅନ୍ୟତମ। କିମ୍ବଦନ୍ତୀ କହେ, ପୂର୍ବଜମାନେ କାର୍ତ୍ତିକ ପୂର୍ଣ୍ଣିମାରେ ନୌକାରେ ଜାଭା, ସୁମିତ୍ରା ଆଦି ସ୍ଥାନକୁ ବାଣିଜ୍ୟ କରିବା ପାଇଁ ଯାତ୍ରା କରୁଥିଲେ, ଯାହା ସାଧବ ପୁଅ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଛୋଟ ଛୋଟ ପିଲାମାନେ ବୋଇତ ବନ୍ଦାଣ କରୁଛନ୍ତି, ସାଧବ ବେଶରେ ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କରିଛନ୍ତି, କ'ଣ କହିବେ?
ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଛୋଟ ପିଲାଙ୍କୁ ସାଧବ ସାଧବ ଦେଇ ଆମ ମହିଳା ସମିତି ତରଫରୁ ଗୋଟେ ଉତ୍ସବ ପାଳନ କରିଛୁ, କାର୍ତ୍ତିକ ମାସର ଉତ୍ସବ। ସମସ୍ତେ ମିଶି ମାଛୁଆତି ବାଲିସାହି ବୃନ୍ଦ ଏଇ ସଭ୍ୟମାନେ ମିଶି ଏଇ ଗୋଟେ ପ୍ରୋଗ୍ରାମ କରିଛୁ। ଛୋଟ ପିଲାମାନେ କାର୍ତ୍ତିକ ପୂର୍ଣ୍ଣିମାର ଏଇ ଗୋଟେ ପର୍ବକୁ ମହତ୍ତ୍ୱକୁ ବନାଇବା ପାଇଁ ଆମେ ଚାହୁଁଛୁ।
ଏହି ପରମ୍ପରାକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ସିଦ୍ଧେଶ୍ୱର ମହିଳା ସଂଘ ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ କୁନି କୁନି ସାଧବ ଓ ସାଧବାଣୀ ବେଶଧାରୀ କୁନି କୁନି ପିଲାମାନଙ୍କର ଅଭିନୟ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଗରୁ ଟ୍ରେନିଂ ଦେଇଥିଲେ ନା ପ୍ରଥମେ ସେମାନେ କରି ଆସିଛନ୍ତି?
ଟ୍ରେନିଂ ତ ଦିଆ ହେଇନଥିଲା, କିନ୍ତୁ ସେମାନେ ଆଗରୁ ବି ପ୍ରସ୍ତୁତ ହେଇଥିଲେ। ସେମାନେ ନିଜେ ନିଜେ ପ୍ରସ୍ତୁତ ହେଇଛନ୍ତି।
ପିଲାମାନେ ବହୁତ ଆଗ୍ରହ।
ଆପଣ ଏ କାର୍ଯ୍ୟକ୍ରମ କରିବା ପାଇଁ କେତେ ଦିନ ହେଲା ପ୍ରସ୍ତୁତ ଥିଲେ?
ଆମେ କାର୍ତ୍ତିକ ମାସ ଦିନଠୁ ଏ କାର୍ଯ୍ୟକ୍ରମ କରୁଛୁ। ଅଁଳା ନଭେମ୍ବରରେ ପ୍ରସ୍ତୁତ କରୁଛୁ।
ସମସ୍ତଙ୍କ ସହଯୋଗରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ ଆସନ୍ତା ପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ମତ ପ୍ରକାଶ କରାଯାଇଥିଲା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ କରିଛନ୍ତି। ଆ ବ୍ୟତୀତ ଆଗକୁ ଆପଣ ଆଉ କ'ଣ କାର୍ଯ୍ୟକ୍ରମ କରିବା ପାଇଁ ଅନୁମାନ ରଖିଛନ୍ତି କି?
ତ ଆମେ ରଖିଛୁ, ଯାହା ଆମର କାର୍ଯ୍ୟକ୍ରମ ଆସିବ ଆମେ ନିଶ୍ଚିତ କରିବୁ।
ତାହେଲେ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସହଯୋଗ କେମିତି ରହିଛି?
ଆମର ସହଯୋଗ ତ ସମସ୍ତଙ୍କ ସମାନ ରହିଛି। ଆମର ଉଦ୍ୟମ ଥିଲା କି ଆମେ ସମସ୍ତେ ମିଶି ଏ କାର୍ତ୍ତିକ ପୂର୍ଣ୍ଣିମା ଆଉ ସବୁ ପର୍ବପର୍ବାଣି କରିବୁ ବୋଲି।
ବିଶେଷ କରି ଏ ଡଙ୍ଗାଟା ଆମ ଗାଁର ରାମଭାଇ ତାକୁ ବନେଇ ଆମ ସହଯୋଗ କରିଛନ୍ତି।
ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସିଦ୍ଧେଶ୍ୱର ମହିଳା ସଂଘର ସଦସ୍ୟମାନେ ସୁପରିଚାଳନା କରିଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।